ମା ଠାକୁରାଣୀଙ୍କର ଘଣ୍ଟ ଯାଇ ସାରିଲା କେ ଏଇଟା ଆମର୍ ଘରର୍ ଚତ୍ରିଆ ତିହାର ଷ୍ଟାର୍ଟ ହେଇଗଲା ନା। ଆମ ବଡ଼ ମାମୁଁ ଏଇଟା ପୂଜା କରୁଛନ୍ ଆମର୍ ଘରର୍ ଦେବୀ ଦେବତାକେ। ଆଉ ଏଇଟା ସମସ୍ତେ ନେଇକେ ଯେନ୍ ମୁହାଁ ବେଲେ ନେଇକେ ଆମର୍ ଯେନ୍ ଫୁଲାଲି ଆର୍ ଲଡ଼ୁ, ଚାଉଲ, ଧୂପକାଠି, ଯାର୍ କୁକୁରା ଚମଡ଼ା ସବୁ ଆଣି ସାରିଲେ ନା। ତ ଆମର୍ ଘର୍ ନେଇକେ ସବୁ ବର୍ଷ ବୁଢ଼ା ରଜାକେ ହିଁ ଆମେ ଦେସୁଁ। ତ ଏଇଟା ବୁଢ଼ା ରଜାର ଗଞ୍ଜା ଆମ ଆଣିଛୁଁ ଏଇଟା, ଆଉ ଗୋଟେ ପେଟି ଗୋଟେ ଅଣା ହେଇଛେ, ଯେନ୍ଟାକି ଠାକୁରାଣୀ ମାକେ ଦିଆହେବା। ଆଉ ବେଲେ ଚାର୍ ଭାଇ ଘର ଆମ ଘର୍ ବେଲେ ନିକେ ସବୁ ଦେବତାକେ ଯିଏ ଯାହା ଜାଣା ମାନେ ଦିଆ ହେସି। ତ ଏଇ ଦୁଇଟା ଛାଡ଼ି ହେଇଗଲେ କେନ୍ତା କରବେ ଯେ ବୁଆ ଖେଲୁଛନ୍।
ଏଟା ସବୁ ମାଂସ ରାନ୍ଧବା ଲାଗି ଏତ୍କି ହଳଦୀ ନା।
ଆଲୁ ବି ଭାଜିବି ମୁଇଁ।
ହେଟା ଏତ୍କି ହଳଦୀ କି?
ହଁ।
ମାଂସ ରାନ୍ଧବା ଲାଗି ଆମେ ଏତ୍କି ରାନ୍ଧସୁଁ କି, ସରି, ବାଟସୁଁ ଆମେ।
ମୁଇଁ ଦେଲ ନାଇଁ ଫୁଲ ପକାବି।
ଇ ଇଡ଼ି ଇଡ଼ିଟା ମାନେ କେଁ ହଉଛନ୍ ଯେ ବୁଆ କୁକୁଡ଼ା ସାଙ୍ଗେ ଦେଖନୁ। ଯଦି ବାଇଚାନ୍ସ ନେଇକେ ହାତୁ ଛାଡ଼ି ହେଇ କରିକି ନାଡ଼େ ଧାଇଁ ଦେଲା କୁକୁଡ଼ା, ଏମାନେ ଏନ୍ତା ହୁରା ଶୁନବେ ଯେ ଆର୍ ନେଇ କୁହନ। ହେନ୍ତେ ବି ନେଇକେ ଆମର୍ ଗଞ୍ଜା ବହୁତ କଷ୍ଟ ନେ ମିଲିଛେ ବୋଲେ ବୁଢ଼ା ରଜାରଟା ଧଲାଟା କିନି ସବୁ ବର୍ଷ ନିକେ ଆମେ ପୁରା ବଗ ଭଳିଆ ଧଲାଟା ଆନସୁଁ। ଏଥର ନେଇ ମିଲଲା ବେଲେ ଟିକେ ମିକ୍ସ ମିକ୍ସ ଭଳିଆଟା ଆଣିଛନ୍ ନା ଜେଜେ ବାପା। ଆଉ ହେଟା ବି ନିକେ ପୁରା 500 ଟଙ୍କା ନେଲା ଯେନ୍ତା କୁକୁଡ଼ାର ରେଟ୍ ଯେ। ଆଉ ପାରା ତ ନିକେ ଏଡ଼େ ଛୋଟଟା ପାରା ଆମ ନାନା ଘର ପାରା ଦେବେ ଦେବୀକେ, ତ ନେଇକେ ହେଟା 400 ଟଙ୍କା। ଯଦି ପାରା କିଲୋ ପିଛା ମାଂସ ବେଲେ ପଇସା ଲାଗ୍ବା ବେଲେ ନିକେ ବେଶୀ ନି ହେଲେ ବି 3000 ଭଳିଆ ଟଙ୍କା ହେଇପାରେ। ପାରା ତ ଦେଖିଛନ୍ ଆପଣମାନେ ଚେରେ ଏଡ଼େଟା, ହେଟାକେ 400 ଟଙ୍କା। ଗୋଟେ କିଲୋ ମାଂସକେ ନେଇକେ ପୁରା ଲାଗିଯିବା 3000 ଭଳିଆ। ଆଉ ଆମ ମାମୁଁ ନେଇକେ ପୂଜା କରସନ୍ ଯେ ତାଙ୍କର୍ ପୂଜା କରବାଟା ଦେଖିଲେ ହସି ହସି ଗୋଟେ ଲୋକ୍ ପୁରା ଅଥା ହେଇଯିବା। ଆମ ନାନା ହେଲ୍ପ କଲେ ଯାଇକରି ଇଟା ଦେଖ ବତି ସେଲତା ଧରେଇ ଲାଗୁଛନ୍। ଆଉ ଧୂପକାଠି ଗୋଟେ ଜଲଉଛନ୍ ଯେ ନେଇ କୁହନା, ସେ ଦୁନାକେ ଖାପିକରି ହସି ହସି ସମସ୍ତେ ବସିଛନ୍ ଆଉ ହସୁଛନ୍। ଆଉ ଏମାନେ ନିକେ ସବୁ ଇଟା ବସିକରି ନିକେ ପୂଜା କରବାଟା ଛୁଆମାନେ ଦେଖୁଛନ୍ ଆଉ ଆମ ନାନା ହେଲ୍ପ କରୁଛନ୍। ଆରେ ଏଇଟା ସବୁ ଦୀପ ମାନେ ତିନିଟା ଜଲେଇ ପକାଲେ ନା, ଆଉ ତିନିଟା ଦେବୀ ଦେବତାକେ ନିକେ ଆମର୍ ଯେନ୍ ଆମ୍, ମହୁର, ଚାହାଲ କାଣା କାଣା ଯେନ୍ ଦେସନ୍ ଛତ୍ରିଆ ତିହାର୍ନେ ଯେନ୍ଟା ସବୁ ଲାଗ୍ସି ସବୁ ଦେଇ ସାରିଲେନା। ଆଉ ଏବେ କୁକୁଡ଼ା କୁକୁଡ଼ି ତାଙ୍କର୍ ଖୁଆବା କାମ୍ ଅଛେ। ଆଉ ଏଇଟା ଚାଲିଛେ ଇନ ଗ୍ରୁପ୍ ମିଟିଂ। ଏଇଟା ମାନେ ଇମନ୍ ବି ନେଇକେ ଦେବୀ ଦେବତାର୍ କଥା ହଉଛନ୍ ସମସ୍ତେ। ପେନ୍ ବୁଇଲା ବେଲେ କାହାକେ ଦେବତା ଖେଲୁଥିଲା ନା କାହାକେ ନେଇ ବୋଲିକରି। ଏଇଟା ଆନା ଜେଜେମା ବି କହୁଛନ୍, ହୋଇ ମତେ ବି ନିକେ ହେନ୍ତା ଲାଗୁଥିଲା, ଗୋଟେ ଥର ବୁଇଥିଲି ଯେ ନିକେ ମୋର୍ ପେନ୍ ବୋଇଲା ଭଣା ନିକେ ହଲି ଯାଉଛେ ଭଳିଆ ଲାଗୁଥିଲା ଯେ ମୁଇଁ ତ ପୁରା ଘରକେ ଖେଟୁଥିଲି ନା ହେଟା ଯେ ଉତରେଇ ଦେଲି ନା ଧରିକିନା ଭୁଲୁଛନ୍ ଆର୍ ନିକେ ହେଟା କହୁଛନ୍। ଆଉ ଆଇସା ବି ନିକେ ଦେବୀ ଦେବତାର୍ କଥା କି ଡୁମା ଦେବତାର୍ କଥା କହିଲ ବେଲେ ଆୟୁଷ, ଆଇସା ଆଉ ଆମର୍ ଆନାୟା କରି ଇ ତିନିଟା ନିକେ ପୁରାଣ ଶୁଣଲା ପରା ଶୁଣସନ୍। ଦେଖ କେନ୍ତା ତରା ତରା ହେଇ ଆସିଲେ ଆଉ ବସଲେ ଦୁଇଟା, ଆଉ ଫେର୍ ନିକେ ଶୁଣୁଛନ୍। ଲାଷ୍ଟକେ ନିକେ ଆମ ନାନା ବି ଇନ ଆସିକରି ଆଡ଼୍ ହେଲେ। ଆଉ ଏମାନେ ବି ଯେନ୍ତା କହୁଛନ୍ ଯେ ନେଇକେ ନେଇ କୁହନା। ଏଇଟା ଏମନକେ ତ ପୁରା ବଗିଚା ଭିତରେ ବସିକରି ମିଟିଂ କଲା ଭଳିଆ ଲାଗୁଥିବା। ଆଗାଡ଼ି ଦେଖ କେନ୍ତା ବଗିଚା ଅଛି ଯେ।
ବୁଆ, ଆମର ତି ଭୀମା ଦେବତା ଅଛି। ହେବ ହୁଁ। ଖେଲା କେ ପାରୁ ବୋଲଛେ ପୁରୁଆ।
ବେଶୀ ଉଞ୍ଚା ହେଲେ
ହେଲା।
ଧର।